ମନୁଷ୍ୟର ବର୍ବାଦ୍ ହେବା ପଛରେ ଏହି ୬ଟି ମୁଖ୍ୟ କାରଣ ଭାଗବତ ଗୀତାରେ ସ୍ପଷ୍ଟ ଭାବରେ କୁହାଯାଇଛି। 1। ଆବଶ୍ୟକତା ଠାରୁ ଅଧିକ ଶୋଇବା ମନୁଷ୍ୟକୁ ବର୍ବାଦ କରିଦିଏ। ଏହା ମନୁଷ୍ୟର ଶରୀର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଆମକୁ ସବୁବେଳେ ପର୍ଯ୍ୟାପ୍ତ ମାତ୍ରା ନିଦ ଦରକାର, ଯାହାଦ୍ୱାରା ମସ୍ତିଷ୍କ ଓ ଶରୀର ସଠିକ୍ ଭାବେ କାମ କରିପାରିବ। 2 ନମ୍ବର, କ୍ରୋଧ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ, ଯାହାକି ତାକୁ ନର୍କ ରାସ୍ତା ଆଡ଼କୁ ନେଇ ଚାଲେ। ମନୁଷ୍ୟକୁ ନିଜ ରାଗ ନିଜ ଆୟତ୍ତରେ ରଖିବା ଦରକାର, ନହେଲେ ସେ ରାଗରେ ହିତାହିତ ଜ୍ଞାନ ହଜେଇ ଦିଏ ଓ ସାରା ଜୀବନ ପଶ୍ଚାତାପରେ ବିତାଇଥାଏ। 3 ନମ୍ବର, ମନୁଷ୍ୟର ବିକାଶ ମାର୍ଗରେ ଅଳସୁଆପଣ ସବୁଠାରୁ ବଡ଼ ବାଧକ ହୋଇଥାଏ। ଏହା ବ୍ୟକ୍ତିର କାମ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଜୀବନରେ ସୁଖର ଅଭାବ ଦେଖାଯାଏ। 4 ନମ୍ବର, ଅତ୍ୟଧିକ ଡର ମନୁଷ୍ୟ ବିଚାର କ୍ଷମତା ଉପରେ ପ୍ରଭାବ ପକାଇଥାଏ। ଏହି ଡର କାରଣରୁ ନକାରାତ୍ମକ ବିଚାର ଆସିଥାଏ, ଯାହାଦ୍ୱାରା ତାହାର ଆତ୍ମବିଶ୍ୱାସ ଦୁର୍ବଳ ହୋଇଥାଏ। 5 ନମ୍ବର, ଟିକେରେ ହାଲିଆ ହୋଇଯିବା ମାନସିକ ଓ ଶାରୀରିକ ରୂପେ ଦୁର୍ବଳ କରିଥାଏ। ଏହା ମନୁଷ୍ୟର ସକ୍ରିୟତାକୁ କମ୍ କରିଥାଏ। ଏହାଠୁ ରକ୍ଷା ପାଇବା ପାଇଁ ମନୁଷ୍ୟକୁ ପର୍ଯ୍ୟାପ୍ତ ନିଦ, ଭୋଜନ ଓ ନିୟମିତ ରୂପେ ବ୍ୟାୟାମ କରିବା ଉଚିତ। 6 ନମ୍ବର, ସବୁବେଳେ ସବୁ କାମରେ ଢିଲା ହେବା, କାମକୁ ଅଣଦେଖା କରିବା, ଏହି ଅଭ୍ୟାସ ଆପଣଙ୍କ ଜୀବନରେ କିଛି ବଡ଼ କରିବାକୁ ଦେବ ନାହିଁ ଓ ଆପଣଙ୍କୁ ଗୋଟିଏ ଦୁଃଖୀ ମନୁଷ୍ୟ କରିଦେବ। ଏଣୁ ନିଜର ଲକ୍ଷ୍ୟ ସ୍ଥିର କରି ସମୟରେ କାମ କରିବା ଦ୍ୱାରା ଏହି ଅଭ୍ୟାସରୁ ମୁକ୍ତି ପାଇବା ସହ ଜୀବନରେ ଉନ୍ନତି ମାର୍ଗରେ ଅଗ୍ରସର ହେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।